ଦିନ ସରିଯାଏ, ଚିହ୍ନ ରହିଯାଏ। ମୁଁ ଆଦ୍ୟାଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ଲିତୁନ ବ୍ଲଗକୁ। ଦିନ ଥିଲା ମା ଆଈ ମା ମାନେ ଶିଳରେ ବାଟି ଝୋଟି ଦେଉଥିଲେ। ଏବେ କିନ୍ତୁ ଆମେ ସବୁ ଗ୍ରାଇଣ୍ଡରରେ ବାଟି ଦେଉଛୁ ଝୋଟି। ଅଛନ୍ତି ଲୋକମାନେ ଅଛନ୍ତି, ସେମାନେ ବି ବହୁତ ଶିଳରେ ବାଟିକି ଦେଉଛନ୍ତି, କିନ୍ତୁ ମୁଁ ଆଜି ଗ୍ରାଇଣ୍ଡରରେ ବାଟିକି ଝୋଟି ଦେଉଛି। ମୁଁ ଆଜି ମାର୍ଗଶିର ମାସ ପ୍ରଥମ ବୁଧବାର, ମୁଁ କେମିତି ଝୋଟି ପକାଉଛି ଆପଣମାନଙ୍କୁ ଦେଖେଇବି। ଗୁରୁବାର ପାଖରୁ ଆମର ପଞ୍ଚକ ଷ୍ଟାର୍ଟ ହେଇଯିବ। ଆଜି ବୁଧବାର, କାଲି ଗୁରୁବାର, କାଲି ପାଖରୁ ପଞ୍ଚକ ଷ୍ଟାର୍ଟ। ଏଇଟା ଆମ ଠାକୁର ଘର। ମାର୍ଗଶିର ମାସ ତ ଲକ୍ଷ୍ମୀଙ୍କ ମାସ ନା, ଲକ୍ଷ୍ମୀ ପାଦ ଚିତା ପକେଇ ଆମେ ସବୁ ଲକ୍ଷ୍ମୀଙ୍କ ପୂଜା କରୁ। ଏଇଟା ମୁଁ ସନ୍ଧ୍ୟା ପୂଜା କରୁଛି। ସନ୍ଧ୍ୟା ପୂଜା ସାରି ତାପରେ ମୁଁ ଚାଉଳ ବାଟିକି ଝୋଟି ଚିତା ଦେବି। ଝୋଟି ଚିତା ମୁଁ ବାଟିବା ଷ୍ଟାର୍ଟ କଲି। ଦେଖନ୍ତୁ, ମୁଁ ଏବେ ତା'ର ପିଠଉ କରିଦେଲି, ଚାଉଳ ପିଠଉ। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ମୁଁ ଠାକୁର ଘରେ ଝୋଟି ପକାଉଛି। ପଞ୍ଚକ ଷ୍ଟାର୍ଟ ହେଇଗଲେ ଆମେ ତୁଳସୀରେ 5 ଦିନ ପର୍ଯ୍ୟନ୍ତ ମୁରୁଜ ପକାଇବା, ତୁଳସୀ ପୂଜା କରିବା। ଆଉ ଆମର ଗୁରୁବାର, ଆଜି ବୁଧବାର, ଆମେ ସବୁ ଝୋଟି ପକାଉଛୁ। କାଲି ସକାଳୁ ଝୋଟି ପୂଜା କରିବୁ, ତୁଳସୀ ପୂଜା କରିବୁ। କାଲି ଲକ୍ଷ୍ମୀଙ୍କ ପୂଜା ଅଛି। ଆମେ ଦୁଇ ଯା ମିଶି ଝୋଟି ପକାଉଛୁ। ଦେଖୁଛନ୍ତି ମୁଁ କେମିତି ଝୋଟି ପକାଉଛି? ଏଇ ପକେଇଦେଲି, ଦେଖନ୍ତୁ ଝୋଟି। ହସିବେନି ମୋ ଝୋଟି ଦେଖିକି। ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟସ୍ କରି ଜଣେଇବେ। ମୁଁ ବହୁତ ଭଲ ଦେଇପାରେନି, କିନ୍ତୁ ଯଦିଓ ଦେଇଦିଏ ଝୋଟି। ମୁଁ ପକାଉଛି, ଆମ ଦାଣ୍ଡ ପିଣ୍ଡାରେ ଏବେ ଝୋଟି ପଡ଼ୁଛି। ଆଜି ସମସ୍ତଙ୍କ ଘର ଝୋଟି ପକାଉଥିବେ। ଆଜି ସମସ୍ତେ ସନ୍ଧ୍ୟା ପୂଜା ସାରି ଚାଉଳ ବାଟି ସବୁ ଝୋଟି ଚିତା ପକାଉଥିବେ। କାଲି ସକାଳୁ ସବୁ ପୂଜା ଷ୍ଟାର୍ଟ କରିଦେବେ। ଆମର ଏପଟେ ସଂକ୍ରାନ୍ତି ହେଇଗଲାଣି ନା, ସଂକ୍ରାନ୍ତି ପରଠାରୁ ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ପୂର୍ଣ୍ଣମୀ ମତରେ ଯେଉଁମାନେ କରୁଥିବେ ସେମାନଙ୍କର ଷ୍ଟାର୍ଟ ହେଇନି, ଆର ପାଳିରୁ ଷ୍ଟାର୍ଟ ହେବ। ଆମର ଏପଟେ ଷ୍ଟାର୍ଟ ହେଇଗଲାଣି ବୋଲି ଆମେ ସବୁ ଆଜିଠୁ ଷ୍ଟାର୍ଟ କରିଦେଇଛୁ। ଲାଷ୍ଟ ପାଳି ଗୁରୁବାର, ସେଟା ମାଣବସା ଗୁରୁବାର କୁହାଯାଏ। ସେଟାରେ ଲକ୍ଷ୍ମୀ ମାଙ୍କ ପୂଜା ହୁଏ। କାଲି ସବୁ ତୁଳସୀ ପୂଜା ହେବ, ତୁଳସୀରେ ମୁରୁଜ ପଡ଼ିବ, ଘରେ ଠାକୁରଙ୍କ ପୂଜା ହେବ। ଦେଖନ୍ତୁ ମୋ ଝୁଣ୍ଟି। ବହୁତ ଲୋକ ଅଛନ୍ତି ଗୁରୁବାର ଦିନ ସକାଳୁ ବି ଝୁଣ୍ଟି ପକାନ୍ତି, ସଜ ଝୁଣ୍ଟି ଯେଉଁଟା କୁହାଯାଏ ସେଇଟା। ମୁଁ ବି ପକେଇବି କାଲି ସକାଳୁ ସଜ ଝୋଟି ପକେଇବି, କିନ୍ତୁ ଆଜି ବି ସବୁଆଡ଼େ ମୁଁ ଆଜି କଭର୍ କରିଦେଉଛି ଝୋଟି ସବୁ ପକେଇକି।
ମୋ ଯା ବି ଭଲ ଝୋଣ୍ଟି ପକାଏ, ସେ ବି ଝୁଣ୍ଟି ପକାଉଛି। ଦେଖନ୍ତୁ ତା ଝୋଣ୍ଟି ପକା। ମୁଁ ତାକୁ କହିଲି, ତୁ ଏଠି ବଡ଼ଟେ ପକା ଝୋଣ୍ଟି। ସେ ବସି ବସି ବହୁତ ଚିତ୍ର କାଟେ ବସି ବସିକା। ତାକୁ ମୁଁ କହିଲି, ତୁ ବଡ଼ଟେ ଝୋଣ୍ଟି ପକା, ମୁଁ ତ ଭିଡ଼ିଓ କରିବି। ମୋ ଭିଡ଼ିଓଟି ଦେଖୁଥିବେ ସମସ୍ତେ। ରହିଲି, ଧନ୍ୟବାଦ।